ରାଜା ଗୋଜା କୁ ପାଲଚୁଟା ମନ୍ତ୍ରୀ, ବଲାଙ୍ଗୀର ବିକାଶର ଖିଆଲି ପଲଉ ଆଉ କେତେ ଦିନ? ବନ୍ଧୁଗଣ, ମୁଁ ଦିଲୀପ କୁମାର ଆଚାର୍ଯ୍ୟ, ଲୋକନୀତିକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମୋର ଅନୁରୋଧ ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅନେକ ଘାତ ପ୍ରତିଘାତ ଓ ବିବାଦ ପରେ ବଲାଙ୍ଗୀରରେ ସ୍ଥାପିତ ହେଲା ଭୀମଭୋଇ ମେଡ଼ିକାଲ କଲେଜ। ଅବସ୍ଥା ଓ ଅବ୍ୟବସ୍ଥା ଆଣ୍ଠେଇ ଆଣ୍ଠେଇ ଚାଲୁଛି, ଯାହା ଯେତେ ଲୁଚେଇଲେ ବି ଲୁଚୁନାହିଁ। ତାଳିପକା ନ୍ୟାୟରେ ଚାଲିଛି ବଲାଙ୍ଗୀର ମେଡ଼ିକାଲ କଲେଜ। କେତେବେଳେ ରୋଗୀଙ୍କ ମୃତ୍ୟୁ ଘଟଣାକୁ ନେଇ ତ କେତେବେଳେ ରୋଗୀ ଚିକିତ୍ସା ଅବହେଳାକୁ ନେଇ ଘଟି ଚାଲିଛି ଅନେକ ତୁଣ୍ଡି ତୁଫାନ। ଆଜି ବଲାଙ୍ଗୀର ଗୋପବନ୍ଧୁ ନଗର ସ୍ଥିତ ଜଣେ ବ୍ୟକ୍ତି ଅରକ୍ଷିତ ବେହେରା, ବୟସ 70 ବର୍ଷ ଏବଂ ତାଙ୍କ ପୁଅ ପ୍ରହ୍ଲାଦ ବେହେରା, ବୟସ 45 ବର୍ଷ, ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଆଇସିୟୁରେ ଶଯ୍ୟା ଅଭାବ ଜନିତ କାରଣରୁ ବୁର୍ଲାକୁ ଡାକ୍ତରମାନଙ୍କର ସୁପାରିଶ କ୍ରମେ ସ୍ଥାନାନ୍ତରିତ କରାଗଲା। ଡାକ୍ତରମାନଙ୍କ କହିବା ଅନୁଯାୟୀ ଦୁଇ ରୋଗୀଙ୍କୁ କରୋନା ପଜିଟିଭ୍ ନଥିଲା, କିନ୍ତୁ ଅକ୍ସିଜେନର ମାତ୍ରା କମ୍ ଥିଲା। ସ୍ଥାନାନ୍ତରୀକରଣ ପରେ ଦୁଇ ରୋଗୀଙ୍କର ଅକାଳ ମୃତ୍ୟୁ ଘଟିଛି। ଏଠାରେ ସ୍ୱତଃ ମନର ପ୍ରଶ୍ନ ଉଠେ ଯେ ବଲାଙ୍ଗୀର ମେଡ଼ିକାଲ କଲେଜରେ ଅମ୍ଳଜାନ ଅଭାବ ଅଛି କି? ଯଦି ଅଛି, ତାହେଲେ ଏହାର ନିରାକରଣ କାହିଁକି କରାଗଲା ନାହିଁ? ବଲାଙ୍ଗୀର ମେଡ଼ିକାଲ କଲେଜରୁ ବୁର୍ଲାକୁ ସ୍ଥାନାନ୍ତରିତ କରିବା ପଛରେ କି କାରଣ ଓ ରହସ୍ୟ ରହିଛି? 11.5 କିଲୋମିଟର ବାଇପାସ୍ ରାସ୍ତା ଆଜି ବି ସନ୍ଦେହ ଏବଂ ଅନିଶ୍ଚିତତା ମଧ୍ୟରେ ପୋଷ୍ଟର ଭଳିଆ ଝୁଲୁଛି। ଏ କ'ଣ ବଲାଙ୍ଗୀର ସାମୂହିକ ବିକାଶର ଚିତ୍ର ନା ଖିଆଲି ପଲଉର ଖିଆଲି ଭାବନା? ସାଧାରଣ ଜନତାଙ୍କ ହିତ ପାଇଁ ଆପଣମାନେ ରାଜନେତା। ମନେ ରଖିବାକୁ ହେବ ଯେ ସାଧାରଣ ଜନତା ନିର୍ବୋଧ ନୁହନ୍ତି ଯେ ଆକାଶ କଇଁଆ ଚିଲିକା ମାଛ ଦେଖାଇ ସବୁଦିନ ଭକୁଆ ବନେଇ ହେବ ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କୁ ଅନୁରୋଧ ଯେ ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ ଏବଂ ଆମର ଉତ୍ସାହ ବଢ଼ାନ୍ତୁ। ରହିଲି।